ଆସନ୍ତା 10 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ହାଇ ଆଲର୍ଟ। ଘୋଟେଇ ଆସିଛି କଳାହାଣ୍ଡିଆ ମେଘ। ଆଉ କିଛି ସମୟ ପରେ ରାଜଧାନୀରେ କାଚିବ ବର୍ଷା, ଆଉ ତା ସାଙ୍ଗକୁ କୁଆପଥର ମାଡ଼ର ରହିଛି ସମ୍ଭାବନା। ଗତକାଲି ଅପରାହ୍ନରେ ବି ଭୟଙ୍କର ରୂପ ଦେଖାଇଥିଲା କାଳବୈଶାଖୀ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଉପଖଣ୍ଡରେ ନିର୍ଧୁମ ବର୍ଷିଥିଲା କୁଆପଥର। ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲରେ କିଲୋମିଟର ପିଚୁ ରାସ୍ତା କୁଆପଥର ଚାଦର ତଳେ ଘୋଡ଼େଇ ହୋଇ ରହିଥିଲା। ତେବେ ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ କାଳବୈଶାଖୀ ପ୍ରଭାବ ଆସନ୍ତା 10 ତାରିଖ ଯାଏଁ ରହିବ। ସପ୍ତାହେ ପର୍ଯ୍ୟନ୍ତ ତାତି ରହିବ ନାହିଁ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଓ କେତେକ ସ୍ଥାନ ସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଏଥିରୁ କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ଓ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଆଉ କେତେକ ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିପାରେ। ତେବେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଏବଂ ତାପମାତ୍ରା 35ରୁ 38 ଡିଗ୍ରୀ ସେଲସିୟସ ପ୍ରାୟତଃ ରହିବାର ସମ୍ଭାବନା ଅଛି। ପଶ୍ଚିମା ଝଡ଼ ପ୍ରଭାବ ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଣିବ। ଫଳରେ ଗ୍ରୀଷ୍ମ ପ୍ରବାହ ପ୍ରକୋପରୁ ରକ୍ଷା ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।